ତପନ ବିକାଶେ ଉଠିଲେ ରଘୁନନ୍ଦନ। ଲକ୍ଷ୍ମଣକୁ ଡାକି କୁହନ୍ତି ସାଧିରେ, କି କରିବାରେ ଲକ୍ଷ୍ମଣରେ 14 ବର୍ଷ ପୂର୍ଣ୍ଣ, ଆଉ ରହିଲା ଅଳ୍ପ ଦିନରେ।
14 ବର୍ଷ ପୂର୍ଣ୍ଣ।
ଦେବଙ୍କ କଣ୍ଟକ ଇନ୍ଦ୍ରଜିତ ମଲା, ବୀର ଶୂନ୍ୟ ଲଙ୍କାପୁର। କେବଳ ରହିଲା ପାପି ଲଙ୍କ ସାଇ, ସେ ମଲେ ହେବନି ମୂଳାରେ ନରସିଂହ କହଇ।
ନିଶ୍ଚେ ମରିବ ରାକ୍ଷସ ସାଇରେ ନରସିଂହ କହି।
ଭକ୍ତ ଲଙ୍କପତି, ଏଇ କେତେ ଦିନ ଯୁଦ୍ଧରେ ଲଙ୍କପତି ରାବଣ କି କି କୌଶଳ ଅବଲମ୍ବନ କରିଛି ତାହା ତୁମେ ସଂଗ୍ରହ କରିଛ କି ବିଭୀଷଣ?
ପ୍ରଭୁ, ମୁଁ ପକ୍ଷୀ ରୂପ ଧରି ଲଙ୍କାଗଡ଼ରେ ପ୍ରବେଶ କରି ସମସ୍ତ ତଥ୍ୟ ସଂଗ୍ରହ କରିଛି ପ୍ରଭୁ।
କି ତଥ୍ୟ ସଂଗ୍ରହ କରିଛ ବିଭୀଷଣ?
ଦାରୁଣ ଦୁଃସମ୍ବାଦ ପ୍ରଭୁ।
ଦାରୁଣ ଦୁଃସମ୍ବାଦ?
ହଁ ପ୍ରଭୁ, ପ୍ରବଳ ପରାକ୍ରମୀ ମହୀତଳର ରାଜା ମହୀରାବଣ ପ୍ରବେଶ କରିଛି ତାର ପିତୃ ରାଜ୍ୟ ରକ୍ଷା କରିବା ପାଇଁ। ରାବଣ ନନ୍ଦନ କ୍ଷତ୍ରିୟ ଦଳନ ମହୀରାବଣ ତା ଦିଗ୍ବିଜୟୀ କାଳେ ଥିଲା ସେ ପାତାଳେ, ତାକୁ ଆଣିଛି ଅଧମ ସେ ରଣେ। କାଲି ଆସିବ ସେ ବୀର ପଣେ, କୋଟି ସୃଷ୍ଟି ଜିଣି ପାରେ ବାଣେ ସେ।
ବିଭୀଷଣ,
ବିଭୀଷଣ, ତେବେ ରକ୍ଷା ପାଇବାର ଉପାୟ କଣ ବିଭୀଷଣ?
ଚିନ୍ତା ନାହିଁ ପ୍ରଭୁ, ମୁଁ ହେଉଛି ପବନ ସୁତ ବୀର ହନୁମାନ। ଆପଣଙ୍କ କୃପା ହେଲେ ଏ ଲଙ୍କାକୁ ବାଡ଼ି ନିକ୍ଷେପିବି ସାଗର ମଧ୍ୟରେ। ହଁ ହଁ, ସାଗର ମଧ୍ୟରେ। ପ୍ରଭୁ, ଆଜି ନିଶ୍ଚିତ କର ନାଶିବି ଅସୁର, ଲଙ୍କାକୁ ବାଡ଼ି ପକାଇ। ଆଜି ନିଶ୍ଚିତ କର ନାଶିବି ଅସୁର, ଲଙ୍କାକୁ ବାଡ଼ି ପକାଇ। ଏକ ସର ସର୍ବତୁଣ୍ଡେ ରାମ ନାମ ଧର, ମହିରାବଣର ଯୁଦ୍ଧ ପ୍ରଥମ।
ଶୁଣ ରେ ବୀରବର, କପଟ ଭିଆଣ କରି କପଟ ଭିଆଣ କରେ ହରିନିଏ ତାର ପୁରା ଶୁଣାରେ। ଯୁଦ୍ଧ ନ କରେ ଆଗର ମାୟା କରେ ସେହିଠାର। ମନ୍ତ୍ର ବଳେ ଉଡ଼େ ସେହି ମନ୍ତ୍ର ବଳେ ଉଡ଼େ ସେହି ଦୁଷ୍ଟ ମତି ନିଶାଚର ଶୁଣାରେ। ଦେବତାଙ୍କୁ ଡରନ୍ତେ ତ୍ରିପୁରାରେ ଯାଏ ଫସେ। ଆଉ ନିମିଷେ ପ୍ରଳୟ କରେ ନିମିଷେ ପ୍ରଳୟ କରେ ଦୁଷ୍ଟ ମତେ ନିଶାଚର ଶୁଣାରେ।
ଏ କରୁଛି ଶପଥ ହେ ରଘୁନାଥ, ଶ୍ରୀଅଙ୍ଗ ଚରଣ ଛୁଇଁ। ଏ କରୁଛି ଶପଥ ହେ ରଘୁନାଥ, ଶ୍ରୀଅଙ୍ଗ ଚରଣ ଛୁଇଁ। ଲାଙ୍ଗୁଡ଼ ଲମ୍ବାଇ ଗଡ଼ ମୁଁ ବାନ୍ଧିବି ପ୍ରଭୁ, ଲାଙ୍ଗୁଡ଼ ଲମ୍ବାଇ ଗଡ଼ ମୁଁ ବାନ୍ଧିବି, କେହି ନ ପାରିବେ ଯାଇ। ଆଉ ଗଡ଼ ଘୋଡ଼ା ମଧ୍ୟ ଅତି ସଜା ଘରେ ଲକ୍ଷ୍ମଣ ଶୁଅନ୍ତୁ ଅଙ୍ଗଦଙ୍କ କୋଳେ। ମାତୁଳଙ୍କ କୋଳେ ଶୁଅନ୍ତୁ ଆପଣ, ଏ ମାତୁଳଙ୍କ କୋଳେ ଶୁଅନ୍ତୁ ଆପଣ, ଚତୁର୍ଦିଗେ ସୈନ୍ୟ ଯାଇ। ଦେଖିବି ପାପିଷ୍ଠ ସେ ମହୀରାବଣ, ମାୟା ବଳେ କାଉଁ କରିବ ହରଣ। ଦେଖିବି ପାପିଷ୍ଠ ସେ ମହୀରାବଣ, ମାୟା ବଳ କାଉଁ କରିବ ହରଣ। ପ୍ରଭୁ ନରସିଂହ ଅବଶ୍ୟ ଡେରି କାହିଁ ପାଇଁ ନିଜ ନିଜ ଯାଇ।
ନ ପାଇ ମୋର ପରାମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଛାଡ଼ି ନ ଦେବୁ ଦ୍ୱାର ଆସିବ ଯେଉଁ ଚୋର, ତାଠାରେ ନାହିଁ ମୋ ବିଶ୍ୱାସ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ତୋ ପିତା ପ୍ରଭଞ୍ଜନ ଆସିବେ ଯେବେ, କରାଇ ନ ଦେବୁ ପ୍ରବେଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଚୋରାଇବେନି ଭାଇ କଳି ଦେବ ସେନେ, ବିଚାର କରିଛି ବିମର୍ଶ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ଧରିଣ ନାନା ରୂପ ଆସିବ କୌରବ, ତାଠାରେ ନାହିଁ ମୋ ବିଶ୍ୱାସ ରେ ବାତ ଶିଷ୍ୟ ଥିବୁ ଅବଶ୍ୟ। ତୁମେ ସାବଧାନ ଥିବ ହନୁମାନ। ତୁମ୍ଭର ପିତା ଆସିଲେ ମଧ୍ୟ ମୋର ପରାମର୍ଶ ନ ପାଇ କାହାରିକୁ ନ ଛାଡ଼ିବ ଦ୍ୱାର। ମୁଁ ଏବେ ଆସୁଛି ହନୁମାନ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଆରେ ରାବଣକୁ ନମସ୍କାର କରିଗଲା ମହି। ଗଲା କେଉଁଠାରେ ଛନ୍ତି ରଘୁକୁଳ ସାଇଁ ଏତେ ଭାରି ଯେ।
ସୁବଳକୁ ଗଲା କ୍ରୋଧ ଧରି।
ଏକା ହୋଇ ପଦ ଗତି କରି ଚଳିଗଲା ମନେ ଭାଳି ଯେ ପିତା ଶତ୍ରୁ ଆଣିବଇ। ଆରେ ଦେଖିଲା ବୁଲଇ ବିଷ୍ଣୁ ଚକ୍ର ଆକାଶରେ, ମଖି ହେବ ଦୁଇ ଖଣ୍ଡ ପଡ଼ିରେ ତହିଁରେ ଏତେ ଭାଳି ଯେ ସୁବଳକୁ ଗଲା। ଆରେ ମନେ ମନେ ବହୁତ ଭାଳିଲା ଦୈତ୍ୟନାଥ, କିପରି ହରିବି ମୁହିଁ ସେହି ବେନି ଭ୍ରାତ ମନେ ଭାଳି ଯେ ମାୟା ମୋର ବିସ୍ତାରିବି। ଧନ୍ୟ ଧନ୍ୟରେ ଡାଳ ଡିଆଁ ମର୍କଟ, ନିଜର ଲାଙ୍ଗୁଡ଼ ଗୁଡ଼ାଇ ତିଆରିଛୁ ଗଡ଼। ହେ ମା ପାତାଳ ଚଣ୍ଡୀ, ଉପାୟ ଦିଅ ମାତା, ଉପାୟ ଦିଅ, କିପରି ହରିବି ମୁହିଁ ପିତାଙ୍କର ସତ୍ୟ। ଉପାୟ ଏକ ଆସିଲା ମନ, ମାୟା ରୂପକୁ ମୋର କରିବି ବିସ୍ତାର, ମାୟା ରୂପେ ହରଣ କରିବି ନିର୍ବୋଧ ରାମ ଲକ୍ଷ୍ମଣ। ଏହି ବାର ମାୟା ବିଭୀଷଣ ରୂପ ମୋର କରିବି ପ୍ରକଟ। ଦେଖିବି ଦେଖିବି ରେ ମର୍କଟ, କିପରି ଗଡ଼ ମଧ୍ୟକୁ ନ ଛାଡ଼ିବୁ। ଜୟ ମା